ଅସହାୟ ଗରିବ ଚକ୍ଷୁ ବାଧିତ ରୋଗୀମାନଙ୍କୁ ମାଗଣାରେ ସେବା ପ୍ରଦାନ କରିବ ଚଷମାଳୟ ଅପ୍ଟିକାଲ, ରାସୋଳ। ଚକ୍ଷୁ ବାଧିତ ରୋଗୀମାନଙ୍କ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଚଷମାଳୟ ଅପ୍ଟିକାଲ୍ସ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମରେ ତେଲି ଭୂଇଁ ବଜାରସ୍ଥିତ ଚଷମାଳୟ ଅପ୍ଟିକାଲ୍ସ ଚକ୍ଷୁବାଧିତ ରୋଗୀମାନଙ୍କ ପାଇଁ ଏକ ନିର୍ଭରଯୋଗ୍ୟ, ବିଶ୍ୱାସଯୋଗ୍ୟ ପ୍ରତିଷ୍ଠାନ ଭାବେ ବହୁ ବର୍ଷ ଧରି ସେବା ଯୋଗାଇ ଆସୁଥିବା ବେଳେ ଏଠାରେ କମ୍ପ୍ୟୁଟର ତଥା ଅଭିଜ୍ଞ ଚକ୍ଷୁ ଚିକିତ୍ସକ ଓ ଟେକ୍ନିସିଆନମାନଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯିବା ସହିତ ଆବଶ୍ୟକ ମୁତାବକ ଚଷମା ଓ ଔଷଧ ସୁଲଭ ମୂଲ୍ୟରେ ପ୍ରଦାନ କରାଯାଏ। ଆଖପାଖ ଅଞ୍ଚଳରୁ ବହୁ ଚକ୍ଷୁ ବାଧିତ ରୋଗୀ ଉପକୃତ ହୋଇ ଆସୁଥିବା ବେଳେ ଆଞ୍ଚଳିକ ସ୍ତରରେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ଚଷମାଳୟ ଅପ୍ଟିକାଲ୍ସର ପ୍ରୋପାଇଟର ସିନିୟର ଅପ୍ଟିସିଆନ ରଞ୍ଜନ କୁମାର ଧରଙ୍କର କହିବା ଅନୁଯାୟୀ, ଆଗାମୀ ଦିନରେ ଆଞ୍ଚଳିକ ସ୍ତରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇ ଚକ୍ଷୁବାଧିତ ରୋଗୀମାନଙ୍କୁ ଚିହ୍ନଟ ପୂର୍ବକ ଆବଶ୍ୟକ ମୁତାବକ ଚଷମା, ଔଷଧ ଏବଂ ପ୍ରତିଷ୍ଠିତ ଚକ୍ଷୁ ଚିକିତ୍ସାଳୟରେ ମାଗଣା ଅସ୍ତ୍ରୋପଚାରର ସୁବିଧା କରାଯିବ। ପ୍ରକାଶ ଥାଉକି, ଦୀର୍ଘ 26 ବର୍ଷ ଧରି ଏହି ପ୍ରତିଷ୍ଠାନ ଭୁବନେଶ୍ୱରରେ ସାରା ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ହିନ୍ଦୋଳ ବ୍ଲକରେ ଚକ୍ଷୁବାଧିତ ରୋଗୀଙ୍କ ପାଇଁ କୌଣସି ଆଖିଦୃଶିଆ ସୁବିଧା ସୁଯୋଗ ନଥିବା ବେଳେ ରାସୋଳ ଶାଖାରେ 2015 ମସିହାରୁ ଦୀର୍ଘ 11 ବର୍ଷ ଧରି ପ୍ରତ୍ୟେକ ରବିବାର ଦିନ ଚକ୍ଷୁ ପରୀକ୍ଷା କରାଯିବା ପୂର୍ବକ ହିନ୍ଦୋଳ ବ୍ଲକର 35ଟି ପଞ୍ଚାୟତର ଜନସାଧାରଣଙ୍କ ପାଇଁ ନିରନ୍ତର ସେବା ପ୍ରଦାନ କରି ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ହୋଇପାରିଛି। ତେବେ ପ୍ରୋପାଇଟର ରଞ୍ଜନ ଧର ସମସ୍ତଙ୍କର ଶୁଭାଶୀର୍ବାଦ ପ୍ରାପ୍ତିରେ ଆଶା ରଖିଥିବା ବେଳେ ଖରାଦିନକୁ ଦେଖି ସମସ୍ତଙ୍କ ପାଇଁ ପୋଲାରାଇଜ୍ଡ ଚଷମା ଉପଲବ୍ଧ କରିବା ସହିତ ଛତା ଓ ପାଣି ବୋତଲ ଭଳି ଖରାଦିନେ ଚକ୍ଷୁର ସୁସ୍ଥତା ପାଇଁ ସୁଲଭ ମୂଲ୍ୟରେ ସ୍ୱୀକୃତିପ୍ରାପ୍ତ ଚଷମା ଦୋକାନରୁ ଚଷମା ନେଇ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଧର, ଚଷମାଳୟର ପ୍ରୋପାଇଟର। ଦୀର୍ଘ 26 ବର୍ଷ ଧରି ନିରବିଚ୍ଛିନ୍ନ ସେବା ଯୋଗାଇ ଆସୁଛି। ଭୁବନେଶ୍ୱର ନୟାପଲ୍ଲୀରେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର କ୍ୟାମ୍ପସରେ ଆମର 6 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନ ଅଛି। ରାସୋଳ, ହିନ୍ଦୋଳ, ତେଲଭୂଇଁ ବଜାରରେ ଆମର 2015ରୁ ଏକ ଚଷମାଳୟ ଆମେ କରିଛୁ। ନିରବିଚ୍ଛିନ୍ନ ସେବା ଯୋଗାଇ ଆସୁଛୁ। ପ୍ରତି ରବିବାର ଗୋଟେ ପର୍ଯ୍ୟନ୍ତ ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞ ଦ୍ୱାରା ସେବା ଯୋଗାଇ ଆସୁଛୁ। ଏଇ ଆଖପାଖ 30ଟି 40ଟି ପଞ୍ଚାୟତର ଲୋକମାନେ ବହୁତ ଉପକୃତ ହେଉଛନ୍ତି। ତେଣୁ ଆମେ ଜନସାଧାରଣଙ୍କୁ ଆଗାମୀ ଦିନରେ ଆହୁରି ଅଧିକ ସେବା, ଅଧିକରୁ ଅଧିକ କେମିତି ସେବା ଯୋଗାଇବୁ, ଆଖି ଅପରେସନ୍ ପାଇଁ ଯୋଗାଯୋଗ କରିବୁ, ସୁଚାରୁ ରୂପେ ନେଇକି ଅପରେସନ୍ କରିକି ଆଣି ଘରେ ଛାଡ଼ିବୁ, ଏଇ ଦାୟିତ୍ୱ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଚଷମାଳୟ ପ୍ରତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ପାଇଁ ଚଷମାଳୟ ଆଜି ଏଇଠି ପହଞ୍ଚି ପାରିଛି। ତେଣୁ ଆଶା କରୁଛୁ ଆପଣମାନେ ପ୍ରତି ରବିବାର ଚକ୍ଷୁ ପରୀକ୍ଷାର ସୁଯୋଗ ନିଅନ୍ତୁ, ତେଲୁଭୂଇଁ ବଜାର ସ୍ଥିତ ଚଷମାଳୟକୁ ଆସନ୍ତୁ, ଚକ୍ଷୁ ପରୀକ୍ଷା କରାନ୍ତୁ। ନମସ୍କାର।
ସମର ସିଜନ ପାଇଁ ଆପଣ ସ୍ପେଶିଆଲ କ'ଣ ଆପଣଙ୍କ ରଖିଛନ୍ତି ଚଷମାଳୟ?
ସମର ସିଜନ୍ ପାଇଁ ଆମର ବହୁତ ସନଗ୍ଲାସେସ୍ ଆଭେଲେବୁଲ୍ ଅଛି। ଏଇଠି ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ। ସମସ୍ତେ କୁହନ୍ତି ଖରାଦିନେ ଛତା, ପାଣି ବୋଟଲ ନେବା ପାଇଁ, କେହି କୁହନ୍ତିନି ଚଷମା ନେଇକି ଯିବା ପାଇଁ। ଛତା, ପାଣି ବୋଟଲ ଯେତିକି ଆବଶ୍ୟକତା, ଆଖି ପାଇଁ ଚଷମାଟା ସେତିକି ଆବଶ୍ୟକତା। ତେଣୁ ଆମେ ପୋଲାରାଇଜ୍ ଚଷମା ଗୋଟେ ରାସୋଳରେ ଉପଲବ୍ଧ କରିଛୁ, ଯେଉଁଟାକି ପୋଲାରାଇଜ୍। ଇଏ ହେଉଛି ନର୍ମାଲ ଚଷମାଠୁ 33% କ୍ଲାରିଟି ଅଧିକା, ଆଖି ପାଇଁ ବହୁତ ଆରାମଦାୟକ। ବାହାର ଆପଣ ଫୁଟପାଥ ଚଷମା ନ କିଣି ଯେକୌଣସି ଚଷମା ଦୋକାନରୁ ଚଷମା କିଣନ୍ତୁ ଆଉ ଟେଷ୍ଟେଡ଼ ଚଷମା କିଣନ୍ତୁ, ଯେଉଁଟାକି ଆଖି ପାଇଁ ଭଲ ରହିବ, ଆଖିର ଭିଜନ ଦୃଷ୍ଟି ଭଲ ରହିବ, ପ୍ଲସ୍ ଆରାମଦାୟକ ରହିବ। ତେଣୁ ମୋର ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ ଯଦି ଖରା ପାଇଁ ଚଷମା ପିନ୍ଧିବା ପାଇଁ ଚାହୁଁଛନ୍ତି, କେବଳ ପୋଲାରାଇଜ୍ ଚଷମା ପିନ୍ଧିଲେ ଆଖି ପାଇଁ ଆରାମଦାୟକ ରହିବ। ନମସ୍କାର।
ମୋ ନାଁ ଶକ୍ତି ସ୍ୱରୂପ ସାମଲ। ମୁଁ ଖଜୁରିଆଗଡ଼ାରେ ରହେ। ମୋ ଝିଅର ଆଖି ଟିକେ ପ୍ରୋବ୍ଲେମ୍ ଦେଖେଇଲା ବୋଲି ମୋତେ ଜଣେ ସାର୍ କହିଲେ କି ନା, ଏଠି ଜଣେ ଭଲ ସାର୍ ଆସୁଛନ୍ତି, ତାକୁ କାହିଁ ଆପଣ ଢେଙ୍କାନାଳ କାହିଁ ନେବେ, ଏଥର ଦେଖେଇ ଦିଅନ୍ତୁ। ମୁଁ ସେଇଥିପାଇଁ ଆସିଲି। ଆଉ ସାର୍ ବି କହିଲେ କିଛି ଅସୁବିଧା ନାହିଁ, ନର୍ମାଲ୍ I drop ଦେଇଛନ୍ତି ପ୍ରିକସନ୍ ପାଇଁ। ନର୍ମାଲ୍ ଯେଉଁ ଖରା ଫରା ହେଉଛି, ସେଥିପାଇଁ ଆଖି ଟିକେ ଲାଲ ରହୁଛି। ଆଉ ଭଲ ହେଲା, ଆମ ରାସୋଳରେ ଏମିତି ଗୋଟେ ସୁବିଧା ହେଇଥିବାରୁ ଆମକୁ ଆଉ କିଛି ବେଶୀ ବାଟକୁ ଯିବାକୁ ପଡ଼ୁନି। ଆମେ ଏଠି ସୁବିଧାରେ ମାନେ ମେଡ଼ିକାଲର ଯେଉଁ ଆଖିର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଆମେ ସାହାଯ୍ୟ ପାଇପାରୁଛୁ। Thank you very much for this cooperation.
ସାର୍ଙ୍କୁ ବି ଧନ୍ୟବାଦ।
ଆଜି ଯୋଉ ସାର୍ଙ୍କ ସହିତ ଦେଖାଗଲେ, ତାଙ୍କ ମାନେ କେମିତି ସର୍ଭିସ କେମିତି ଥିଲା?
ହଁ, ସର୍ଭିସ୍ ତ ବହୁତ ଭଲ ଥିଲା। ସାର୍ ବହୁତ ଭଲ ଫ୍ରେଣ୍ଡଲି କଥାବାର୍ତ୍ତା ହେଲେ, କିଛି ଇଏ ନାହିଁ, ଭଲ କି ବୁଝେଇଲେ। ମାନେ ମୋବାଇଲ ଦେଖିବେନି, ଇଏ କରିବେନି। ଛୁଆମାନଙ୍କୁ ବି ଭଲ ଉପଦେଶ ଦେଲେ। ଆଜିକାଲି ସମସ୍ତେ ମୋବାଇଲ ଦେଖୁଛନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ଆଖିର ରୋଗ ହେଉଛି। ତେଣୁ ସେଇଟାକୁ ହିଁ ବାରଣ କରେଇଲେ, କହିଲେ ଭେଜିଟେବୁଲ୍ସ ଖାଇବ, ଶାଗ ଖାଇବ, ହେଲା। ସାର୍ଙ୍କୁ ଧନ୍ୟବାଦ, ବହୁତ ଅଶେଷ ଧନ୍ୟବାଦ। ଭଲ ଲାଗିଲା ଆଜ୍ଞା।
କ'ଣ ପାଇଁ ଆସିଛନ୍ତି ଆଜି ଚଷମାଳୟ? କ'ଣ ହେଇଛି?
ଆଜ୍ଞା, ମୁଁ ଆସିଛି ରୁଦ୍ରପୁରରୁ। ଆଉ ଝିଅର ଟିକେ ଆଖିରେ ଆଲୁଅ ହେଇଛି ତ, ସେଇଟା କେତେ ଦିନ ହେଲା ହେଇଗଲାଣି, ତା ଭଲ ହଉନି, କମି ଯାଉଛି ପୁଣି ହଉଛି। ହେଲା ଦେଖିବା ପାଇଁ ସାର୍ଙ୍କ ପାଖକୁ ଟିକେ ଆସିଛୁ। ଆମେ ଜାଣିଲୁ ଯେ ଏଠି ସାର୍ ଆସିକି ଦେଖୁଛନ୍ତି, ତ ତାଙ୍କୁ ଦେଖା କରିବା ପାଇଁ ଆସିଛୁ ଆଉ।
କେମିତି କ'ଣ ଖବର ପାଇଲେ?
କାଲି ଆମେ ଶୁଣିଲୁ ଯେ ଆମ ଗାଁକୁ ଗାଡ଼ି ଯାଇଥିଲା ପ୍ରଚାରରେ, ସେଇଥିରୁ ଶୁଣିକି ଆସିଛୁ।
ଡାକ୍ତରଙ୍କୁ ଦେଖେଇ ସାରିଲେଣି?
ନାଇଁ, ଦେଖେଇନୁ, ଆଉ ଅପେକ୍ଷାରେ ଅଛୁ, ଦେଖେଇବୁ ଆଉ।
ଆଉ ଚଷମାଳୟ ଆମର ରାସୋଳରେ ଅଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ହଁ, ଆସିଛୁ, ପାଖରେ ଅଛି, ଆମେ ଜାଣିକି ବହୁତ ଖୁସି ହେଲୁ ଯେ ଏଇଠି ଡକ୍ଟର ଆସୁଛନ୍ତି ଦେଖିବା ପାଇଁ, ସେଥିପାଇଁ ଆସିଛୁ ଆଉ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ? କ'ଣ ପାଇଁ ଚଷମାଳୟ ଆସିଛନ୍ତି ଆଜି?
ମୋ ନାଁ ସୁକାନ୍ତି ବେହେରା, ମୁଁ ଛୋଟପଡ଼ାରୁ ଆସିଛି। ମୋ ଆଖି ଚାଲିଛି ଏବେ ପର୍ଯ୍ୟନ୍ତ, କ'ଣ ପାଇଁ ଟିକେ ଘେଞ୍ଚି ଘେଞ୍ଚି ଲାଗୁଛି ବୋଲି ସେଥିପାଇଁ ଆଖି ଦେଖିବା ପାଇଁ ଆସିଛି। ଆଉ ମୋ ଆଖି ଏତେ ଚଷମା ୟୁଜ୍ କରେନି, କିନ୍ତୁ ଲେଖାପଢ଼ା ବେଳେ ୟୁଜ୍ କରିବା ପାଇଁ କହୁଛନ୍ତି ଆଉ।
କେମିତି କ'ଣ ଏ ବିଷୟରେ ଜାଣିଲେ ନା ଆଗରୁ ଜାଣିଥିଲେ ଚଷମାଳୟ?
ନାଇଁ, ଚଷମା ଆଡ଼ଭର୍ଟାଇଜମେଣ୍ଟ କଲା ବୋଲି କାଲି ଆମ ଗାଁରେ ଆସିଲା ଆଡ଼ଭର୍ଟାଇଜମେଣ୍ଟ କରି, ସେଥିପାଇଁକି ଆମେ ଆସିଛୁ ଆଉ।
କ'ଣ ଆଶା, ଡାକ୍ତରଙ୍କ ସହିତ ଦେଖା ହେଲେଣି?
ହଁ, ଦେଖା କରିସାରିଲିଣି ଆଉ।
କ'ଣ କହିଲେ ଡାକ୍ତର?
ଡାକ୍ତର କଲେ ତୁମେ ଚଷମା ସବୁବେଳେ ବ୍ୟବହାର କରିବ ଲେଖାପଢ଼ା ବେଳେ ଆଉ।
ଆଉ ଚଷମାଳୟ ଆମର ଏଠି ଅଛି, ଆପଣଙ୍କୁ କ'ଣ କେମିତି ଲାଗୁଛି? ମାନେ କେତେ ଲୋକ ଉପକୃତ ହେବେ?
ନାହିଁ ତ, ଆଖି ଯେଉଁମାନଙ୍କର ଖରାପ ଅଛି, ଚଷମା ଦେଖେଇଲେ ଆଖି ଭଲ ହେଇଯିବ, ଭଲ ଚଷମାଳୟ ଆଉ।
କ'ଣ କହିବେ? ଧନ୍ୟବାଦ ଦେବେ?
ଆଉ ଧନ୍ୟବାଦ।
ମୁଁ ପ୍ରଦୀପ ମଲ୍ଲିକ, ରିଟାୟାର୍ଡ଼ ସିନିୟର ଅପଥଲମିକ୍ ଅଫିସର। ମୁଁ ଏଇଠି ରାସୋଳ ତେଲଭୂଇଁରେ ଚଷମାଳୟ ଗୋଟେ ଅନୁଷ୍ଠାନ ଚିକିତ୍ସା। ମୁଁ ବିଗତ ହେଲା ଏ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରେ ଏବଂ ଚଷମା ବି ପରୀକ୍ଷା କରି ସେମାନଙ୍କର ଦୂରଦୃଷ୍ଟି, ସମୀପ ଦୃଷ୍ଟି ଚଷମା ଦିଆଯାଏ, ସୁଲଭ ଦରରେ ଦିଆଯାଏ। ଆଉ ଯେଉଁ ରୋଗୀମାନେ ମୋତିଆବିନ୍ଦୁରେ ଆକ୍ରାନ୍ତ ହେଇଥାନ୍ତି କିମ୍ବା ଅନ୍ୟ ବି ଗ୍ଲୋକୋମା ହେଉ କିମ୍ବା ଅନ୍ୟ କିଛି ଡାଇବେଟିସ୍ ରେଟିନୋପାଥି ହେଉ, ସେହିସବୁ ରୋଗୀଙ୍କୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ କିମ୍ବା ଅଗ୍ରୱାଲା, କଟକ ଅଗ୍ରୱାଲା, SCB medical, LV Prasad, Bhubaneswar ଆମେ ପଠାଉ। ଆଉ ଏ ଅନୁଷ୍ଠାନଟି ଲୋକଙ୍କୁ ବହୁତ ସେବା ଦେଇ ଆସୁଛି ଦୀର୍ଘ 26 ବର୍ଷ ହେଲା ମୁଁ ଯାହା ଶୁଣିଛି। ଏବଂ ମୁଁ ପ୍ରତି ରବିବାର ଦିନ ଏଠି ଆସି ରୋଗୀଙ୍କ ଚିକିତ୍ସା କରେ, ଚକ୍ଷୁ ରୋଗୀ ଚିକିତ୍ସା କରେ। ରୋଗୀମାନେ କିଛି ଉପକୃତ ହୁଅନ୍ତି। ଧନ୍ୟବାଦ।